ଭାସୁଛେ ଡ୍ରେନ୍ ପାଏନ୍। ସ୍କୁଲ, କଲେଜ, ବଜାର ହାଟ ଯିବାର୍କେ ହେଲେ ଏନ୍ତା ଡ୍ରେନ୍ ପାଏନ୍ ମାଡ଼ି କରି ଯିବାର୍କେ ପଡୁଛେ। କଣ୍ଟାବାଞ୍ଜି ଗୁଡ଼ିଘାଟ ରାସ୍ତାନେ ଭାସୁଛେ ସବୁ ଡ୍ରେନ୍ ପାଏନ୍। ଇ ରାସ୍ତା ଦେଇକରି ଫିର୍ ଦିନ ସ୍କୁଲ ପିଲା ଯିବାର ଆଇବାର କରୁଛନ୍। ବହୁତ ସମୟନେ ଛାତ୍ରଛାତ୍ରୀ ପଡ଼ି ହେଇକରି ଗୋଡ଼ ହାତ ଭାଙ୍ଗିଥିବାର ବି ନଜରକେ ଆସୁଛେ। ଏନ୍ତାଥି ଦୁଇ ଚକିଆ ବାଇକ୍ ହେଉ କି କାର୍ ଯିବାର ଆଇବାରନେ ବଡ଼ା ହଇରାଣ ହଉଛନ୍ ଲୁକେ। ଏ ନେଇକରି ସମାଧାନ ଲାଗି ବାରମ୍ବାର ତହସିଲଦାର, ପୂର୍ତ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜନେଇଥିଲେ ବି କେନ୍ସି ସୁଫଳ ମିଲି ନାଇଥିବାଟା ଅଭିଯୋଗ ହେଇଛେ।
ଇ ଡ୍ରେନ୍ ବନାବାର ନାଇଁ ସରକାର। ଏଇଟା ତହସିଲଦାର ଆଜ୍ଞା ନିଜେ ଆସିକରି ସର୍ଭେ କରି କରି ଯାଇଥିଲେ, ସ୍କୁଲରୁ ଚାଲି ଚାଲି କରି ଆସିଥିଲେ, ଫିଲ୍ଡ ପୁରା ଦେଖିଲେ, ତଲ ତକ ଯାଇକରି ସର୍ଭେ କରି କରି ଆସିଥିଲେ। କଲେକ୍ଟର ଆଜ୍ଞାଙ୍କୁ ମୁଇଁ କମ୍ ସେ କମ୍ 2 ବର୍ଷ ହେଲା ମୁଇଁ ଚିଠି ଲେଖିଛି, ଆର୍ ସବୁ ଅଫିସର ମାନେ ଆସିକରି ସର୍ଭେ କରି କରି ଗଲେନି, ଲେକିନ୍ ତାର ପ୍ରୋସେସ୍ ଆଗକୁ ବଢ଼ିଲାନି।
ମୋ ଏଇଠି ଦୁକାନ ଅଛି ହାଇସ୍କୁଲ ସାମ୍ନାରେ, ଯେ ଲୋକଟା ମାନେ ବହୁତ ପରେଶାନ ହେଉଛନ୍ତି। PWଟା ଆସିଲା, ଦେଖିଲା, କରିଲା, ତହସିଲଦାର ବି ଆସିଥିଲେ, ସେମାନେ ରୋଡ଼ ନାଲିଟା ବନାବାର ନାଇଁନ, ଆଉ ନାଲି ପେନ୍ଟା ଯୋଉ ଯୋଉ ରୋଡ଼ଟା ପୁରା ଖରାପ ହେଇଗଲାନ।
ତେବେ ଡ୍ରେନ୍ ଉପରେ କଲଭର୍ଟ ଅଛେ, କଲଭର୍ଟ ଉପରେ ମାଟି ପକେଇକରି ଝନେ ଘର କରିଛନ୍, ଯାହା ଲାଗି ଡ୍ରେନ୍ ପାଏନ୍ କଲଭର୍ଟ ଭିତରେ ଯାଇ ନାଇଁ ପାରବାର୍। ଏ ନେଇକରି ପୂର୍ତ୍ତ ବିଭାଗ ତରଫୁ କଣ୍ଟାବାଞ୍ଜି ତହସିଲଦାରକୁ ଜନେଇ ଦିଆଯାଇଥିବାର ବୋଲି କହିଛନ୍ ପୂର୍ତ୍ତ ବିଭାଗର ଯନ୍ତ୍ରୀ ତପନ କୁମାର ବେହେରା। ହେଲେ ଚିଠି ଲେଖବାର 10 ମାସ ଉତାରୁ ବି କେନ୍ସି ପଦକ୍ଷେପ ନିଆଯାଇ ନାଇଥିବାଟା ଅଭିଯୋଗ ହେଇଛେ। ସେଠି ବାବଦେ କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କୁ ପଚରାବାରନୁ ନିଜର ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଛନ୍।
ଯେହେତୁ ଆମେ ଦେଖିଲୁ ଯେଉଁ ଡ୍ରେନ୍ଟା ଚୋକ୍ ହେଇଯାଇଛି ଆଉ ସେ କଲଭର୍ଟ ଉପରେ ଘର ଯେଉଁ କରିଛନ୍ତି ସେ ଭଦ୍ର ବ୍ୟକ୍ତି, ତାଙ୍କୁ ଡିମାର୍କେସନ୍ କଲେ ସେ ଉଠିବେ, ଆଉ ଆମେ କହିଲେ ତ ସେ ଉଠିବେନି। ସେ ଦୃଷ୍ଟିରୁ ତାଙ୍କର ସହାୟତା ଆମେ ଲୋଡ଼ିଥିଲୁ ଆଉ ସେ ଅନୁସାରେ ଚିଠି କରିଛୁ। ଖାଲି ଡିମାର୍କେସନ୍ ଆମର ଟିକେ ଦରକାର କରିଦେଲା ମାନେ ଆମେ ଆମର ଡ୍ରେନ୍ କରିକି ସେଟାକୁ।
ଥରେ ନାଇଁ ସେ ଚାର୍ ଚାର୍ ଥର ଚିଠି ଲେଖି ସାରିଛନ୍ ପୂର୍ତ୍ତ ବିଭାଗ ଯନ୍ତ୍ରୀ ତହସିଲଦାରକେ। ହେଲେ ଇନ ତହସିଲଦାରର ଅବହେଳା ଲାଗି ରାସ୍ତା ଉପରେ ଜମୁଛେ ଆଁଠେ ପାଏନ୍, ଯେନ୍ଥିର୍ ଲାଗି ହଇରାଣ ହଉଛନ୍ ଲୋକ୍। ହେଥିର୍ ଲାଗି ସମକର ମନେ ଗୁଟେ ଚର୍ଚ୍ଚା, ଇନ ତହସିଲଦାର କାଣା ସ୍ୱାର୍ଥ ନାଇନ ତ? କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, OTV।